ନମସ୍କାର। ପିଲାଙ୍କ ଅନାବନା ଗଳ୍ପର ଏକ ନୂତନ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପର ବିଷୟବସ୍ତୁ ହେଲା ବିଦ୍ୟାର ବରଣୀୟ ସୁକର୍ମା। ଜଣେ ମହାନ ପଣ୍ଡିତ, ଜ୍ଞାନୀ, ସାଧକ ସୁକର୍ମାଙ୍କ ବିଷୟରେ ଏହି ଗଳ୍ପ ମାଧ୍ୟମରେ ଜାଣିବା। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଏହା ଧ୍ରୁବ ସତ୍ୟ। ଜ୍ଞାନ ଅର୍ଜନ କରିବା ପାଇଁ ପ୍ରତ୍ୟେକ ମାନବ ପାଖରେ ଶ୍ରଦ୍ଧା, ବିନମ୍ରତା, ଗ୍ରହଣଶୀଳତା ଏବଂ ସର୍ବୋପରି ଧାରଣ କରିବାର ଶକ୍ତି ରହିବା ଆବଶ୍ୟକ। ଏହି ଶ୍ରଦ୍ଧା ବଳରେ ଯେତେବେଳେ ଜ୍ଞାନାର୍ଜନ କରିବା ପାଇଁ ସୁକର୍ମା ଗୁରୁ ଆଶ୍ରମକୁ ଯିବାକୁ ଚାହିଁଲେ, ପିତା ତାଙ୍କୁ କହିଲେ, ଗୁରୁଙ୍କୁ ତୁମେ ପରମାତ୍ମା ରୂପେ ଦେଖିବ, ସେ ତୁମର ଜ୍ଞାନଚକ୍ଷୁ ଖୋଲିଦେବେ। ଏହାପରେ ସୁକର୍ମା ଗୁରୁ ଆଶ୍ରମକୁ ଗଲେ। ସେଠି ବିଦ୍ୟାର୍ଜନ ଶ୍ରଦ୍ଧାର ସହିତ କଲେ। ବିଦ୍ୟାର୍ଜନ ଶେଷ ହେବା ପରେ ଯେତେବେଳେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଲେ, ଗୁରୁ ତାଙ୍କୁ ଗୋଟିଏ ଉପଦେଶ ଦେଲେ ଯେ ତୁମେ ଯେଉଁ କାର୍ଯ୍ୟ କରିବ ବା ଯେଉଁ କର୍ମ କରିବ, କୃଷ୍ଣଙ୍କୁ ଅର୍ପିତ କରି କରିବ ସମର୍ପଣ ଭାବରେ। ଏହାପରେ ସୁକର୍ମା ଗୃହକୁ ପ୍ରତ୍ୟାବର୍ତ୍ତନ କରି ବାର୍ଦ୍ଧକ୍ୟରେ ଥିବା ପିତାମାତାଙ୍କୁ ସେବା କଲେ ଏବଂ ସଂସାରର ଯେତେକ ନୀତି ନିୟମ ପାଳନ କଲେ, ଯାଗ ଯଜ୍ଞ ସମର୍ପିତ ଭାବରେ କରିବାକୁ ଲାଗିଲେ। ଏଥିରେ ସମସ୍ତ ଦେବାଦେବୀ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ବୃଷ୍ଟି କଲେ। ଏହି ସମୟରେ ଜଣେ ତପସ୍ୱୀ କୃଚ୍ଛ ସାଧନା କରି, ହଠଯୋଗ କରି ଦେବତାମାନଙ୍କୁ ସନ୍ତୁଷ୍ଟ କଲେ ଏବଂ ଦେବତାମାନେ ତାଙ୍କୁ କିଛି ବର ଦେବା ପାଇଁ ଚାହିଁଲେ। ସେହି ବରରେ ସେହି ତପସ୍ୱୀ ପିପ୍ପଳ ମାଗିଥିଲେ ଯେ ଏ ସାରା ବିଶ୍ୱବାସୀ ମୋର ବଶୀଭୂତ ହେଉ, ସମସ୍ତ ବିଦ୍ୟା ମୋ ହାତ ମୁଠାରେ ରହୁ ଏବଂ ଶେଷରେ ଏହି ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ନୀତି ନିୟମକୁ ମୁଁ ପରିଚାଳିତ କରେ। ସେ ଜଣ କଠୋର ସାଧକ ଥିବା ଦେଖି ଦେବତାମାନେ କିଛି ନ କହି ତାଙ୍କୁ ତଥାସ୍ତୁ କହି ଚାଲିଗଲେ। ଏହାପରେ ସେହି ବିଦ୍ୟା ଅର୍ଜନ କରିସାରିବା ପରେ ଋଷି ପିପ୍ପଳଙ୍କର ବହୁତ ଆତ୍ମବଡ଼ିମା ବଢ଼ିଗଲା ଏବଂ ସେ ଆତ୍ମଗର୍ବରେ ଭାବିଲେ, ମୁଁ ଏବେ ଏହି ବିଶ୍ୱର ନିୟମ ପରିବର୍ତ୍ତନ କରିପାରିବି। ଏହା ଶୁଣି ଭଗବାନ ବ୍ରହ୍ମା ଯେତେବେଳେ ଜାଣିଲେ ବିଶ୍ୱର କଲ୍ୟାଣ ନିମନ୍ତେ ଏ ବିଦ୍ୟାକୁ ଇଏ ଲଗେଇବେ ନାହିଁ, ତେଣୁ ସେ ଏକ ସାରସ ରୂପରେ ଆସି ସୁକର୍ମାକୁ କହିଲେ, ତୁମେ ତୁମର ଏଇ ବିଦ୍ୟା ଅର୍ଜନ କରିଲ ସତ, ମାତ୍ର ଏହାକୁ ତୁମେ ତୁମର ଆତ୍ମକଲ୍ୟାଣରେ ତ ଲଗାଇବା ଦୂରର କଥା, ଜନକଲ୍ୟାଣରେ ଲଗାଇବା ସମ୍ଭବ ନୁହେଁ। ତେଣୁ ତୁମେ ଏ ଗର୍ବ କର ନାହିଁ ଏବଂ ବିଦ୍ୟା ଅର୍ଜନ ଯେଉଁ କରିଛ ତାକୁ ସମାଜର କଲ୍ୟାଣ ଦିଗରେ ଲଗାଅ। ଏହା ଶୁଣି ସୁକର୍ମା ପୁଣି ଆତ୍ମବଡ଼ିମାରେ କହିଲା, ସମସ୍ତ ବିଦ୍ୟା ମୋ ହାତ ମୁଠାରେ ଏବଂ ମୁଁ ସମସ୍ତ ତତ୍ତ୍ୱର ଅଧିକାରୀ। ଏ ସଂସାରର ନିୟତି ନିୟମକୁ ମୁଁ ପରିବର୍ତ୍ତନ କରିଦେଇପାରେ। ତେଣୁ ଆପଣ କିପରି ଏମିତି କହିପାରୁଛନ୍ତି ଯେ ମୁଁ ଆତ୍ମଗର୍ବରେ ରହିଛି? ସେଇ ସାରସଟି କହିଲା, ତୁମେ ତୁମ ନିଜକୁ ଜାଣିପାରୁନାହଁ। ତୁମେ ଥରେ ଯାଇ ସୁକର୍ମାକୁ ଦେଖ, ସେ ବିଦ୍ୟା ଅର୍ଜନ କରି କିପରି ଜନସମାଜରେ ମଙ୍ଗଳମୟ ମଙ୍ଗଳକର କାର୍ଯ୍ୟ କରି ଖ୍ୟାତି ଲାଭ କରିଛନ୍ତି। ଏହାପରେ ସୁକର୍ମାଙ୍କୁ ଦେଖିବା ପାଇଁ ପିପ୍ପଳ ଋଷି ଗଲେ ଏବଂ ସେ ଦେଖିଲେ ଯେ ଋଷି ତାଙ୍କର ସମସ୍ତ କର୍ମକୁ କୃଷ୍ଣାର୍ପିତ କରିଛନ୍ତି। ଏହାପରେ ଯାଇ ସେ ଋଷିଙ୍କୁ ପଚାରିଲେ, ତୁମେ କିପରି ବିଦ୍ୟା ଅର୍ଜନ କଲ, ଯାହାଦ୍ୱାରା କି ସଂସାର ଭିତରେ ରହି ମଧ୍ୟ ଲୋକ କଲ୍ୟାଣ କାମରେ ବିଦ୍ୟାକୁ ଲଗେଇ ପାରିଲ? ଏହାପରେ ପିପ୍ପଳ ଋଷିଙ୍କର କଥା ଶୁଣି ସୁକର୍ମା କିଛି କହିଲେ ନାହିଁ ଏବଂ ପର ମୁହୂର୍ତ୍ତରେ ସେ କିଛି ପୂଜା କାର୍ଯ୍ୟ କରିବା ପାଇଁ ଚାହିଁଲେ ଏବଂ ହୋମ ଯଜ୍ଞ କରିବାକୁ ଲାଗିଲେ। ଏହା ଭିତରେ ସବୁ ଦେବତାମାନେ ପ୍ରୀତ ହୋଇ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ କିଛି ବର ମାଗିବାକୁ କହିଲେ। ସେଠି ସେ ନିସ୍ୱାର୍ଥପର ଭାବରେ କହିଲେ, ଭଗବାନ, ମୋର ପିତାମାତା ଦିନେ ନା ଦିନେ ମୃତ୍ୟୁବରଣ କରିବେ, ତାଙ୍କୁ ତୁମେ ବିଷ୍ଣୁ ଲୋକରେ ସ୍ଥାନ ଦିଅନ୍ତୁ। ଏହା ଶୁଣି ତାଙ୍କର ନିସ୍ୱାର୍ଥପର ଭାବନା ଦେଖି ଦେବତାମାନେ ତଥାସ୍ତୁ କହି ଚାଲିଗଲେ। ଏହିସବୁ ଦେଖିଲା ପରେ ପିପ୍ପଳ ସୁକର୍ମାଙ୍କ ଗୁଣରେ ଅଭିଭୂତ ହେଲେ ଏବଂ ସୁକର୍ମାକୁ ପଚାରିଲେ, ତୁମେ ଏହି ସଂସାର ଭିତରେ ରହି କିପରି ଦିବ୍ୟଜ୍ଞାନ ପ୍ରାପ୍ତ କଲ? ମୁଁ ସଂସାରକୁ ଛାଡ଼ି ବହୁତ କଷ୍ଟ କରି ତପସ୍ୟା କରି ତତ୍ତ୍ୱଜ୍ଞାନ ପାଇପାରିଲି ନାହିଁ। ତୁମେ ଏ ସଂସାର ଭିତରେ ରହି ଏପରି ତତ୍ତ୍ୱଜ୍ଞାନ କିପରି ପାଇଲ? ତାପରେ ସୁକର୍ମା ଅତି ବିନମ୍ରତାର ସହିତ କହିଲେ, ଯେଉଁଠି ବିଦ୍ୟା ଥାଏ ସେଠି ବିନମ୍ରତା ଥାଏ ଏବଂ ତୁମେ ପରିଲକ୍ଷିତ କରିନାହଁ ଯେ ମୋର ସମସ୍ତ କର୍ମ ମୁଁ ଭଗବାନଙ୍କୁ ସମର୍ପିତ କରି କରିଥାଏ। ବ୍ୟବହାରିକ କର୍ମଗୁଡ଼ିକ ତୁମେ ସାଧାରଣ ଆଖିରେ ଦେଖି ଭାବୁଥିବ ଯେ ମୁଁ କିପରି ତତ୍ତ୍ୱଜ୍ଞାନ ପାଇଲି, କିନ୍ତୁ ଏହାର ପଛରେ ରହିଛି ସମର୍ପଣ ଭାବ, କୃଷ୍ଣାର୍ପିତ ଭାବ। ଏହାପରେ ପିପଳ ସୁକର୍ମାଙ୍କୁ ଅଶେଷ ଧନ୍ୟବାଦ ଜଣାଇଲେ ଏବଂ ସେଇ ସାରସ ରୂପୀ ଭଗବାନ ବ୍ରହ୍ମାଙ୍କୁ କୃତଜ୍ଞତା ଜଣାଇଲେ ଏବଂ ନିଜର ଆତ୍ମବଡ଼ିମାକୁ ସେଇଠି ଛାଡ଼ି ସେ ଜନସମାଜର କଲ୍ୟାଣରେ ଘୋର ତପସ୍ୟା କରିବା ପାଇଁ ବନକୁ ଚାଲିଗଲେ। ବିଦ୍ୟା ହିଁ ମଣିଷକୁ ବିନମ୍ର କରିଥାଏ। ଏହି ବିନମ୍ରତା ହିଁ ହେଉଛି ଏବଂ ବିଦ୍ୟାର ବଡ଼ ଗୁଣ। ଆଜି ପାଇଁ ଏତିକି। ନମସ୍କାର।